ଯେଉଁ ବ୍ୟକ୍ତିଙ୍କ ଜାତକରେ ମଙ୍ଗଳ କମଜୋର ଅଛି, ସେମାନେ ଆଜି ହିଁ କରନ୍ତୁ କିଛି ଖାସ୍ ଉପାୟ। ଆଜିର ଏହି ମଙ୍ଗଳବାର ଦିନରେ ମଙ୍ଗଳ ଗ୍ରହ ଓ ଭଗବାନ ହନୁମାନଙ୍କୁ ସମର୍ପିତ ଅଟେ। ସେଥିପାଇଁ ଆଜିର ମଙ୍ଗଳବାର ଦିନରେ କିଛି ଖାସ୍ ଉପାୟ କରିବା, ଶ୍ରୀ ହନୁମାନଙ୍କୁ ଶୀଘ୍ର ପ୍ରସନ୍ନ କରିପାରିବା ଏବଂ ଭକ୍ତଙ୍କ ମନୋକାମନା ପୂର୍ଣ୍ଣ ହୋଇଥାଏ। ମଙ୍ଗଳବାରର ଉପାୟ ସଫଳତା ଦେଇଥାଏ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସହଜରେ ପ୍ରାପ୍ତ କରିପାରିବେ। ଆଜିର ଦିନରେ ଗୁଡ଼, ମସୁରୀ ଡାଲି, ନାଲି ବସ୍ତ୍ର ଦାନ କରନ୍ତୁ। ହନୁମାନ ମନ୍ଦିରରେ ରାମ ନାମର ଜପ କରନ୍ତୁ। ଆସୁଥିବା ସଙ୍କଟ ଦୂର ହୋଇଯିବ। ଗରିବ ଲୋକଙ୍କୁ ଭୋଜନ କରାନ୍ତୁ। ମଙ୍ଗଳବାର ଦିନ ସୁନ୍ଦରାକାଣ୍ଡର ପାଠ ମଧ୍ୟ କରାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା। 20 ଡିସେମ୍ବର 2022, ଦିନ ମଙ୍ଗଳବାର, ଧନୁ 5 ଦିନ, ମାର୍ଗଶିର 29 ଦିନ, କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ନକ୍ଷତ୍ର ସ୍ୱାତି। ଆଜିର ଚନ୍ଦ୍ର ରାଶି ହେଉଛି ତୁଳା, ମକର ରାଶିର ଘାତବାର। ଆଜିର ଅମୃତ କାଳର ସମୟ ସକାଳ 7 ଘଣ୍ଟା 9 ମିନିଟ୍ରୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 50 ମିନିଟ୍ ଏବଂ ପୁଣି ସକାଳ 8 ଘଣ୍ଟା 32 ମିନିଟ୍ରୁ ଆରମ୍ଭ ହୋଇ ସକାଳ 11 ଘଣ୍ଟା 58 ମିନିଟ୍। ଆଜିର ମହେନ୍ଦ୍ର କାଳର ସମୟ ସନ୍ଧ୍ୟା 5 ଘଣ୍ଟା 28 ମିନିଟ୍ରୁ ଆରମ୍ଭ ହୋଇ ସନ୍ଧ୍ୟା 8 ଘଣ୍ଟା 13 ମିନିଟ୍। ଆଜିର ରାହୁକାଳର ସମୟ ଦିନବେଳା 2 ଘଣ୍ଟା 53 ମିନିଟ୍ରୁ ଆରମ୍ଭ ହୋଇ ଦିନବେଳା 4 ଘଣ୍ଟା 11 ମିନିଟ୍ ଏବଂ ସୂର୍ଯ୍ୟ ଉଦୟର ସମୟ ସକାଳ 6 ଘଣ୍ଟା 17 ମିନିଟ୍ ଏବଂ ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 11 ମିନିଟ୍। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ।
ଏହିପରି ଭାବରେ ମଙ୍ଗଳବାରର ରାଶିଫଳ ଏବଂ ମଙ୍ଗଳବାରର ଉପାୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।